ଜୟ ଜଗନ୍ନାଥ ସାଙ୍ଗମାନେ, ପିକନିକ୍ ବ୍ଲଗ୍ର ପାର୍ଟ 3 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ବ୍ଲଗ୍ରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ଖସଡ଼ା ୱାଟରଫଲ୍ରେ ଫିଷ୍ଟ କରିଥିଲୁ। ଆଉ ଏବେ ଖସଡ଼ା ୱାଟରଫଲ୍ରେ ଆମେ ଫିଷ୍ଟ କରିସାରିକି ବାହାରି ସାରିଛୁ ଓଡ଼ିଶାର ମିନି ତିବ୍ବତ ମୋନାଷ୍ଟ୍ରି, ଯେଉଁଟାକି ଆମର ଜିରାଙ୍ଗ, ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ସେଠିକି ଯିବା, ଆପଣମାନଙ୍କୁ ଦେଖେଇବି ଜିରାଙ୍ଗ ମୋନାଷ୍ଟ୍ରି ଟେମ୍ପୁଲ। ତା ସହିତ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ ତପ୍ତପାଣି ମା କନ୍ଧୁଡ଼ି ଦେବୀଙ୍କ ମନ୍ଦିର, ତା ସହିତ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଗୋପାଳପୁର ସି ବିଚ୍। ଆଉ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଭାବରେ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଜିରାଙ୍ଗ ହେଇଗଲା। ପଦ୍ମସମ୍ଭବ ମହାବିହାର ଏଣ୍ଟ୍ରି ଗେଟ୍। ଆମେ ଏବେ ଆସି ପହଞ୍ଚ ଜିରାଙ୍ଗ ଖସଡ଼ା ପରେ, ଖସଡ଼ାରୁ ଆସିକି ତ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଗାଡ଼ି ପାର୍କିଂ ପାଇଁ ଆମଠୁ 30 ଟଙ୍କା ନେଲେ, ଠିକ୍ ଅଛି। ଟିକେଟଟା ଦେଖୁଛି ଆପଣଙ୍କୁ, ସେମିତି କିଛି ଅଛି। ପଦ୍ମସମ୍ଭବ ମହାବିହାର ପାର୍କିଂ ବି 30 ଟଙ୍କା, ଠିକ୍ ଅଛି। ଯିବା ଭିତରକୁ। ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ଚାଲନ୍ତୁ ଯିବା, କ'ଣ ଟିକେଟ୍ ହେଉଛି ଏଠି, କେତେ କ'ଣ ନେଉଛନ୍ତି ଯିବା। ଟିକେଟ୍ କରିଦେଇଛୁ ତ 5 ଟଙ୍କା ଲେଖା ପର ମେମ୍ବର। ଆମେ 8 ଜଣ, 40 ଟଙ୍କା। ଯିବା।
ଏଇ ହେଲା ଜିରାଙ୍ଗ।
ଫ୍ରଣ୍ଟରେ ଭ୍ୟୁ ଏମିତି କିଛି ଅଛି, ଅଲଗା ପ୍ରକାର ଭ୍ୟୁ।
କାମ ହେଇଛି ଦେଖ।
ଏ ସାଇଡ଼୍ରେ ତାଙ୍କର ସବୁ କେମିତି କ'ଣ ସବୁ ହେଇଛି, ରୁମ୍ କିମ୍ବା ହଷ୍ଟେଲ ହେଇଥିବ, କିମ୍ବା ତାଙ୍କର ଏଠି ବିଶ୍ୱବିଦ୍ୟାଳୟ ବି ଅଛି। ତ ଦେଖିପାରୁଥିବେ ଏମିତି ବହୁତ ହି ସୁନ୍ଦର ପୁରା କାମ ହେଇଛି, ଡେକୋରେସନ୍। ଆଉ ଏ ରୁମ୍ର ସବୁ କେତେ ବଢ଼ିଆ ହେଇଛି ପୁରା। ଭ୍ୟୁଟା ଦେଖନ୍ତୁ ଏମିତି ହେଇଛି। ଚାଲନ୍ତୁ ଭିତରକୁ, ଯଦି ଛାଡ଼ୁଥିବେ ତାହେଲେ ଭିତରକୁ ଯିବା, ଦେଖିବା। କାରୁକାର୍ଯ୍ୟ ଖାଲି ଦେଖନ୍ତୁ। ତ ଭିତରକୁ ଛାଡ଼ୁଛନ୍ତି, ଯିବା ଦେଖିବା। ତ ଏଇ ସାଇଡ଼୍ରେ କେମିତି କ'ଣ ସବୁ କାମ ହେଇଛି। ତ ଭିତରକୁ ରୁମ୍କୁ ଯାଇଥିଲୁ। ତ ଭିତର ରୁମ୍ରେ ତାଙ୍କର ଗୋଟେ ବଡ଼ ବୁଦ୍ଧଙ୍କର ମୂର୍ତ୍ତିଟା ଅଛି। ଆଉ କ୍ୟାମେରା ଆଲାଉ ନାହିଁ ଭିତରେ, ତ ଭିଡ଼ିଓ କିଛି ରେକର୍ଡ଼ କଲିନି, ଠିକ୍ ଅଛି। ଯାହା ତାଙ୍କର ରୁଲ୍ ଅନୁସାରେ ଯିବାକୁ ଠିକ୍, ଠିକ୍ ଅଛି। ବାକି ଠିକ୍ ବହୁତ କାରୁକାର୍ଯ୍ୟ। ଏ ତାଙ୍କ ଛୁଆମାନେ କେଉଁଠି ଚଢ଼ିକି ଗଛରେ ଖେଳୁଛନ୍ତି। ତାଙ୍କ ୟୁନିଫର୍ମ, ତାଙ୍କ ଡ୍ରେସ୍।
ଫଟୋ ଉଠିବ, ଫଟୋ ଉଠିବ।
ଫାଇନାଲି ଆମର ଜିରାଙ୍ଗ ବୁଲା ସରିଗଲା। ଭିତର ସାଇଡ଼୍ ଯାଇଥିଲୁ ବୁଲିବା ପାଇଁ, ଆଉ ଏବେ ଯାଉଛୁ ବାହାର ସାଇଡ଼୍କି। ବାହାର ସାଇଡ଼୍ରେ ଯେଉଁ ତାଙ୍କର ଯେଉଁ ସ୍ତୂପ ଟାଇପ୍ର ଅଛି, ଆଉ ବାକି ଅଛି ଯେଉଁ ବେଲ୍ ଟାଇପ୍ର ଯେଉଁ ଥିଲା, ତ ସେଇଟା ହିଁ ଦେଖିବାକୁ ଯାଉଛୁ। ସେଇଟା ଦେଖି ସାରିକି ତାପରେ ବାହାରି ଯିବୁ ତପ୍ତପାଣି। ଆଉ ଚାଲନ୍ତୁ, ବହୁତ ଜଲ୍ଦି ଜଲ୍ଦି ଦିନ ଟିକେ ଟିକେ ବଡ଼ ହେଲା ନା, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସବୁ କାମ ସରୁଛି ନା, ଏତିକି ଜିନିଷକୁ ବି ଟାଇମ୍ ହୁଏନି ବୁଲିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ସେମାନଙ୍କର ସବୁ ଛୁଟି ହେଲା, ବେଲ୍ ବସୁଥିଲା। ଛୁଟି ହେଲା ପରେ ସେମାନେ ସବୁ ଏଠି ଖେଳୁଛନ୍ତି। ଆଉ ସେଠି ବସି ଖେଳୁଛନ୍ତି। तुम्हारा नाम सब क्या है? तुम्हारा नाम क्या है? हैं? हेलो, तुम्हारा नाम क्या है? କିଛି ବୋଲୁନାହାନ୍ତି। ଏଇଟା ଗୋଟେ ସ୍ତୂପ ଟାଇପ୍ର ଅଛି।
ଆଉ ବାକି ମେନ୍ ଗେଟ୍ର, ସେ ଯେଉଁ ମେନ୍ ଗେଟ୍ ଦେଇକି ଆମେ ଆସିଥିଲୁ, ସେ ମେନ୍ ଗେଟ୍ର ରାଇଟ୍ ସାଇଡ଼୍ରେ ଅଛି ସେ ଯେଉଁ ମେନ୍ ଯେଉଁ ଇଏଟା ସେପଟେ। ଆଉ ଏଠି ଆମ ଇଣ୍ଡିଆନ୍ ଫ୍ଲାଗ୍ ଏଠି ଉଡ଼ୁଛି, ଠିକ୍ ଅଛି।
ବାଟଟା ସେପଟେ ଥିଲା।
ଦାରିଙ୍ଗବାଡ଼ି ବୁଦ୍ଧିଷ୍ଟ ଗୋଟେ।
ଏଇ ଥୁଆ ତ ଏଇଟା ହେଉଛି ତାଙ୍କର ଯେଉଁ ଘଣ୍ଟି ଟାଇପ୍ର ଯେଉଁ କୁହନ୍ତି। ହଁ, ଏଇଟା ଗୋଟେ ଅଛି, ଏଇଟା ଝୁମକା କ'ଣ ଥିବ। ତ ଏଠି ଏଣ୍ଟ୍ରି ପାଇଁ ଟିକେଟ୍ 5 ଟଙ୍କା ନେଉଛନ୍ତି, ଠିକ୍ ଅଛି। ଆଉ ସେମାନଙ୍କର ଟ୍ରାଡ଼ିସନାଲ୍ ଫଟୋ ଯଦି, ମାନେ ଯେଉଁ ଟ୍ରାଡ଼ିସନାଲ୍ ୟୁନିଫର୍ମ ଯଦି ପିନ୍ଧିକି ଫଟୋ ଉଠେଇବେ, ତାହେଲେ 50 ଟଙ୍କା। ଚାଲନ୍ତୁ ଏଣ୍ଟ୍ରି କରିବା। ସିପାଦାସି ଆରମ୍ଭ କରିଦେଲେ ବୁଲିଲେ। ଗୋଟେ ଦୌଡ଼, ଗୋଟେ ଦୌଡ଼। ହଁ, ଏ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ସେଠି ନାଇଁ, ଏ ସେଇ ଘଣ୍ଟିରେ ବାଜିବା କଥା, ସେ ଘଣ୍ଟିରେ ବାଜୁନି ସେଇଟା। ହଁ, ବୁଲୁଛି ଏଠି। ଏ ବଢିଆ ଲାଗୁଛି ବୁଲିବାକୁ। ଯିବ।
ଭିଡ଼ିଓ।
ହେଲା। ଏଇ ଯୋଉ ଫ୍ରଣ୍ଟରେ ପାହାଡ଼ଟା ଅଛି, ମସ୍ତ ପୁରା ଭିଉ ଦେଖାଯାଉଛି। ଦାଦା ବୁଲି ବୁଲି ଆଇଲେଣି। ଦାଦା ବୁଲିକି ଆଇଲେଣି। ଦାଦା, କଣ ବୁଲଉଛ?
ଘଣ୍ଟି ବୁଲେଇଲେ ବା ଶରୀର ଭଲ ହେଇଯିବ।
ସତରେ ହେଲା।
ଚାଲୁଛ ନା।
ହଁ, ହଉ, ଠିକ ଅଛି। ଏଠି ପୁରା ପତା ଫତା ଗୋଟେ ମାରି ତାଙ୍କ ଲାଙ୍ଗୁଏଜ ସବୁ ଲେଖା ହେଇଛି ଏଠି। କୋଉ ଟାଇପର ସବୁ ଲାଙ୍ଗୁଏଜ ସବୁ ତାଙ୍କର। ବଢ଼ିଆ ଲାଗୁଛି ନା ରେଡି। ଲୋହାଗୁଡ଼ି ଛକ। ସବୁ ଡାଲି ଏତେ ଜିନିଷ, ମସଲା ଡାଲି।
ଯାହା ଖୋଜିବ ଡାଲି ଜାତୀୟ ବା।
ତ ତ ଆମେ ଜିରାଙ୍ଗରୁ ଆସିଲା ପରେ ତପ୍ତପାଣି ଘାଟି ରାସ୍ତାରେ ପହଞ୍ଚି ଯାଇଛୁ। ଏବେ ତପ୍ତପାଣି ଯାଉଛୁ। ତ ତପ୍ତପାଣିର ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଭ୍ୟୁ। ଗାଡ଼ି ପୁରା ଡାଉନକୁ ଯାଉଛି।
ମନ୍ଦିର।
ଗୋଟେ ପୁରା ଘାଟି ଦେଖନ୍ତୁ, ତପ୍ତପାଣି ଘାଟି।
ମନ୍ଦିରଟା ଆଉ।
ଏଇଟା ମନ୍ଦିର।
ଏଇଟା ତପ୍ତପାଣି।
ଫାଇନାଲି ତପ୍ତପାଣି ମନ୍ଦିର ପାଖେ ପହଞ୍ଚି ଯାଇଛୁ। ତପ୍ତପାଣି କୃଷ୍ଣ ପ୍ରସରଣ। ତ ତଳୁ ପୁରା ଗାଡ଼ି ପୁରା ଉଠିକି ଆସୁଛି। ଘାଟି ପୁରା ଆମେ ପୁରା ଦେଇକି ଆସିଲୁ, ପୁରା ଉପରୁ ପୁରା ଘାଟି ଦେଇକି ପୁରା ଆସିଲୁ। ଆଉ ଏଇଟା ତ ପୁରା ପାହାଡ଼, ଆଉ ସାଇଡ଼୍ରେ ପୁରା କରିଦେବେ। ସାଇଡ଼୍ରେ ସବୁ ଦୋକାନ ହେରିକା ଅଛି। ତପ୍ତପାଣି ପାଖକୁ ଗଲାବେଳକୁ। ତପ୍ତପାଣି ଉଷ୍ମ ଶ୍ରବଣ। ଏଇଟା ହେଉଛି ମା କନ୍ଦୁଣୀ ଦେବୀଙ୍କ ପୀଠ, ତାଙ୍କ ଏଣ୍ଟ୍ରି ଗେଟ୍ଟା। ଭିତରେ ଅଛନ୍ତି ମା। ଠିକ୍ ଅଛି, ଯିବା ଭିତରକୁ। ଆଉ ଦାଦା, ଦେଖିଲ ଗରମ ପାଣି ପୁରା।
ପୁରା ଓଦା ହେଇଗଲା, ପୁରା ଗରମ ପାଣି।
ହଁ?
ହଁ, ଆଉ।
ଚାଲ, ଜୋତା ବାହାରେ ରଖନ୍ତୁ। ପୁରୁଷ ଗାଧୁଆ କୁଣ୍ଡକୁ ରାସ୍ତା। ଆମେ ଯିବା। ଭାଲୋ ମା କନ୍ଧୁଣୀ ଦେବୀଙ୍କ ପୀଠ। ଆଉ ଏପଟ ସାଇଡ଼ରେ ରହିଲା ଗାଧୁଆ କୁଣ୍ଡ। ଏଇଠି ମା ପୂଜା ପାଉଛନ୍ତି। ଏଇ ଯୋଉ ପାଣିଟା ପୁରା ଫୁଟୁଛି, ପୁରା ଗରମ ପାଣି ଦେଖନ୍ତୁ ପୁରା। ଏଠି ଲୋକ କଥା ଅଛି ଆଉ ନନାମାନେ କୁହନ୍ତି ଯେ ଏଠି ପାଣିରେ ଗାଧେଇଲେ ଯାହା ବି ଚର୍ମ ରୋଗ ଥିବ ସବୁ କିଛି ଭଲ ହେଇଯାଏ, ଆଉ ଯେ ଦେହରେ ଯାହା ବି ସବୁ ରୋଗ ହେଇଥିବ ସବୁ କିଛି ଭଲ ହେଇଯାଏ ଏଠି ପାଣିରେ ଗାଧେଇଲେ ଅଟୋମେଟିକ୍। ବର୍ଷକ 12 ମାସି 24 ଘଣ୍ଟା ପୁରା ଗରମ ପାଣି ଏଠି। ଏମିତି କିଛି ଅଛି
ପାଣିରୁ ବାମ୍ଫ ବାହାରୁଛି।
ଏପଟେ ଏଣ୍ଟ୍ରିଟା ମାଙ୍କର। ପୁରା ପାହାଡ଼ ସାଇଡ଼ରେ ମାଙ୍କର ମନ୍ଦିର ହେଉଛି। ଗାଧୁଆ କୁଣ୍ଡ ତ ଭାଇମାନେ ସବୁ ଗାଧଉଛନ୍ତି, ଭିଡ଼ିଓ କରିବିନି। ଠିକ୍ ଅଛି, ଏମିତି କିଛି ଅଛି। ଆଉ ଦାଦା ଏଠି ଅଛନ୍ତି, ପିଙ୍ଗ ହେରିକା। ଦାଦା, ଗୋଡ଼ ବୁଡ଼ିଲେଣି ପାଣିରେ? ପାଣିରେ ଗୋଡ଼ ବୁଡ଼ିଲଣି? ଆସ ଯିବା। ପୁରା ଭିତରୁ ଆସ, ଜାଣିପାରିବ ପୁରା ଗରମ ପାଣି, ପୁରା ଗରମ ପାଣି, ପୁରା ଗରମ ପାଣି। ଆଉ ନା ପୁରା ଫୁଟୁଛି, ମାନେ ପୁରା ମାନେ ଯେମିତି ବହୁତ ଜୋର ପୁରା ଗରମ ପାଣି ପୁରା। ପୁରା ମାଙ୍କର ମହିମା ପାର। ଦେଖିବ ତ ପାଣି ପୁରା ଫୁଟୁଛି ପୁରା, କ୍ୟାମେରା ଜଣା ପଡୁନି, ପୁରା ପାଣି ପୁରା ଫୁଟୁଛି। କେତେ ଅଲୌକିକ କଥା ମାଙ୍କର। ମାଟି ତଳୁ ପାଣି କୋଉଠି ଆସୁଛି କେହି ବି ଜାଣିନାହାନ୍ତି, କିନ୍ତୁ ପାଣି କଣ୍ଟିନ୍ୟୁସଲି ପୁରା ଫୁଟୁଛି ଗରମ ପାଣି। ତ ଏଇ ସାଇଡ଼୍ରେ ଗୋଟେ ପାଇପ୍ ଅଛି, ସେପଟେ ବାହାରିକି ଯାଉଛି, ସେ ସାଇଡ଼୍ରେ କୁଣ୍ଡଟା ଆସିବ, ଗାଧଉଛନ୍ତି। ଅଛି ଏମିତି କିଛି ଅଛି। ବହୁତ ହି ବଢ଼ିଆ ଭାବରେ ମାଙ୍କ ଦର୍ଶନ ହେଇଗଲା। Gopalpur sea beach 9.5 kilometre ସିଧା ଗଲେ। Welcome to Gopalpur. ଆମେ ବ୍ରହ୍ମପୁର ସିଟି କ୍ରସ୍ କରି ପଳେଇ ଆସିଛୁ। ଏବେ ଗୋପାଳପୁର ସି ବିଚ୍କୁ ଯିବା।
କୋଉଠି ଯିବି? କୋଉଠି ଯିବି?
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜିର ପିକନିକ୍ର ଲାଷ୍ଟ ଡେଷ୍ଟିନେସନ୍ ଆମର ଗୋପାଳପୁର ସି ବିଚ୍। ଆଉ ଗୋପାଳପୁର ସି ବିଚ୍ରୁ ଆମେ ଘରକୁ ରିଟର୍ନ କରିବୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବ୍ରହ୍ମପୁରର main famous sea beach, Gopalpur sea beach. ତ ଏଠି ଆମର ସବୁ ଫେଷ୍ଟିଭାଲ୍ ହେରିକା ବହୁତ ସାରା ହୁଏ। ଏବେ କିଛି ତ ଫେଷ୍ଟିଭାଲ୍ ନାହିଁ। ଆଉ ଏ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ସି ଫୁଡ଼୍ ଆଉ ନର୍ମାଲି ଯାହା ବି ସବୁ ଆଇଟମ୍ ସବୁ ରୁହେ, ଫୁଡ଼୍ ଷ୍ଟଲ୍ ବେଶୀ ଅଛି। ତ ଆର ସାଇଡ଼୍ରେ ହିଁ ସି ବିଚ୍ଟା ଅଛି। ଚାଲନ୍ତୁ ଯିବା। ଲିପା ଶୋଇ ଶୋଇ ଉଠିଲେ, ଗାଡ଼ିରେ ଶୋଇ ଶୋଇ ଆସନ୍ତି। ଚାଲ, ବାହାରେ ଥଣ୍ଡା ଚଳିବ, ନର୍ମାଲ ଅଛି, କିନ୍ତୁ ମହେନ୍ଦ୍ରଗିରି ଠାରୁ କମ୍ ଅଛି। ଠିକ୍ ଅଛି, ଚାଲ ଯିବା। ଏଠି ସବୁ ଶଙ୍ଖର ସବୁ ଆଇଟମ୍ ସବୁ ବିକ୍ରି ହେଉଛି ସି ବିଚ୍ରେ। କି ପୁରା ଆମେ ଏମିତି ତଳକୁ ଆସିଲୁ। ଆଉ ନର୍ମାଲି ସି ବିଚ୍ଟା ତ ପୁରା ବର୍ଡ଼ର ଲାଇନ୍ ଏରିଆ। ଆମ ପୁରୀ ସି ବିଚ୍ଠୁ କିଛି ସେମିତି କିଛି ତ ଅଧିକ କିଛି ଆମେ ଦେଖିବାକୁ ପାଇଲୁନି, ନର୍ମାଲ ହିଁ ଅଛି, ନର୍ମାଲ ହିଁ ସି ବିଚ୍ଟା। ସେ ଉପରଟା ହେଉଛି ବତିଘର। ହଁ, ଠିକ୍ ଠିକ୍, ମୁଁ କହିଲି ଏଇଟା ହେଉଛି ବତିଘର କି ଏମିତି କିଛି ଅଛି। ଆଉ ଗୋପାଳପୁର ସି ବିଚ୍ ସବୁ ଛୋଟ ଏରିଆ, ମାନେ ବେଶୀ କିଛିଟା ଏବେ ଏଥର ଦିନ ବେଳା ହିଁ ଅଧିକ ଦୋକାନ ବଜାର ପଡ଼ିଥିବ। ଏବେ ସବୁ ଏବେ ଟାଇମ୍ ହେଲାଣି ନା 8:40। ଯିବା, ଟିକେ ବୁଲି ଦେଇକି ଆସିବା ଆଉ ସି ବିଚ୍କୁ। ଆଉ ଚାଲନ୍ତୁ। ପୁରା ଫାଙ୍କା ଫାଙ୍କା ଆଉ ସି ବିଚ୍, ଆଉ କେହି ବି ନାହାନ୍ତି। ପାଣି ପୁରା ବହୁତ ଯାଇ ଭିତରେ ପାଣି ଏଯାଏଁ ଆସେ, ଓଦା ଅଛି ଏବେ, କିନ୍ତୁ ରାତି ଟାଇମରେ ବହୁତ ଯାଇ ପୁରା ପାଣି ପୁରା ଯାଇ ଭିତରେ। ସାଙ୍ଗମାନେ, ପାଣି ଭିତରକୁ ଆଉ ଗଲୁନି, ତ ପାଖକୁ ଯାଇ ଖାଲି ହିଁ ପଳେଇ ଆସିଲୁ। ଠିକ୍ ଅଛି, ଆଉ ପାଣି ଭିତରକୁ ଯାଇ ହେବନି, କେହି ବି ନାହାନ୍ତି ସି ବିଚ୍ ପାଖରେ, ହେଲା କି ପୁରା ଫାଙ୍କା ଫାଙ୍କା। ଆମେ ଖାଲି ଆସିଲୁ, ଏପଟ ରୁଟ୍ରେ ପଳେଇଲୁ, ବୁଲିକି ପଳେଇଲୁ। ବାକି ଚାଲନ୍ତୁ ଯିବା ବାହାରିକି, ଯାହା କହୁଛୁ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଥଣ୍ଡା ବହୁତ ଜୋରସେ ପୁରା ହେଉଛି। ଚାଲନ୍ତୁ ଯିବା ହୁମା ଢାବାରେ ଯିବା। ଆମେ ତ ଏଠି ଆସିଲେଣି, ଯିବା, ଭିତରେ କ'ଣ ଥିବ ଦେଖି ଖାଇବା। ଆଉ ଠିକ୍ ଅଛି। ରାଜସ୍ଥାନୀ ଷ୍ଟାଇଲ୍ ଖାଇବା ପୁରା ଟୁଲୁ ଆଉ ଚାର୍। ଅର୍ଡ଼ର ଦେଇଦେଇଛୁ, ଆସିଲେ କ'ଣ ସବୁ ଆସୁଛି ଦେଖାଉଛି। ଆଉ ଥଣ୍ଡା ପୁରା ଅଲଗା ପ୍ରକାର, ପୁରା NH ସାଇଡ଼୍ରେ ବସି ଖାଉଛୁ। ତ ମୁଁ ଅର୍ଡ଼ର କରିଥିଲି ଲଚ୍ଛା ପରାଟା ଆଉ ମିକ୍ସ ଭେଜ୍, ଆଉ ଦାଦାଙ୍କର ଚିକେନ୍ ସେ ଖାଉଛନ୍ତି। ଆଉ ବାକି ଲିପା ଦାଦା ସବୁ ଆସିନି, କାହାର ବି ସେମାନଙ୍କର ଆସିନି। ଆଉ ସେମାନେ ସବୁ ଅଣ୍ଡା ତଡ଼କା ସବୁ ମଗେଇଛନ୍ତି। ଖାଇକି ଦେଖିବା କ'ଣ କେମିତି ହେଇଛି। ତାତିଛି ପୁରା ଜୋରେ। ତ ଫାଇନାଲି ଆମେ ଉତ୍କଳ ୟୁନିଭର୍ସିଟି ପାଖେ ପହଞ୍ଚି ଯାଇଛୁ। ଏଠି ଓହ୍ଲେଇଲେ ସିପାଦା ଆଉ ସାନୁ ଭାଇ ରହିଲେ, ଆମେମାନେ ଛାଡ଼ିକି ଯିବୁ, ଏମାନେ କାଲି ଯିବେ। ଆଉ ହଉ, ରହିଲୁ ଦାଦା। ହଉ, ରହିଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ଏବେ ଟାଇମ୍ ହେଇଛି, ଦେଖେଇ ଦେଉଛି।
ସେଟା କାହିଁ ଶୋଉଛୁ ଖାଲି ମୁଁ?
3:10 ପହଞ୍ଚିଗଲୁ। ଚାଲ ହଉ ସାଙ୍ଗମାନେ, ଆମକୁ ପୁରା ଭଲସେ ସେଫ୍ରେ, ମେନ୍ ହେଉଛି ଆମ ସିପୁନ ଭାଇ, ପୁରା ଆଣି ଘରେ ପହଞ୍ଚେଇ ଦେଲେ। ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଏଇଟା ଭାଇକି ଜୋର ନିଦ। ଆମର ଆକ୍ଚୁଆଲି ପୁରା 2 ଘଣ୍ଟା ପୁରା ଲେଟ୍ ହେଇଗଲା, ହେଲା କି ମାନେ ଆଉ ଟିକେ ଜଲ୍ଦି ପହଞ୍ଚିବା କଥା, 1, 1:30 ସୁଦ୍ଧା ଘରେ ପହଞ୍ଚିବା କଥା। ଏବେ 3ଟା ବାଜିଗଲା, ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲେଟ୍ ହେଇଗଲା। ତ ଭାଇଙ୍କି ବହୁତ ଜୋରସେ ନିଦ। ଆଉ ଭାଇ ଯିବେ ପୁଣି କାଲି ରାତିରେ, ପୁଣି ଯିବେ ଭାଇ ପୁଣି ସେଇ ଜିରାଙ୍ଗ ଖସରା ରୁଟ୍କୁ। ଠିକ୍ ଅଛି, ଆଉ ଆଶା କରୁଛି ଆଜି ଯାହା ବି ପାର୍ଟ 2 ଭିଡ଼ିଓରେ ଆଉ ପାର୍ଟ 1 ଭିଡ଼ିଓରେ ଆପଣମାନେ ସବୁ ଦେଖିଛି ପିକନିକ୍ର ବ୍ଲଗ୍ ଭିଡ଼ିଓ ଭଲ ହେଇଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓର ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମା ଭୁଲିବନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching. ଜିନିଷପତ୍ର ସବୁ ଏବେ କଢ଼ାକଢ଼ି ହେବ। ଆଉ ଠିକ୍ ଅଛି, ସବୁ ରେଡ଼ି ରୁହା ଯିବେ ହେଲି। ଆଉ